ପଦ୍ମପୁରରୁ ଗାଇସିଲେଟ ବାଟରେ ବୋଝେଇ ଟ୍ରକ ବାଟବଣା। ଦଇବ ଉପରେ ଜୀବନର ଡୋରି। ଯାନବାହାନାକୁ ଆମର ଆୟତ୍ତାଧୀନ ଭାବିବା ଭୁଲ। କେତେବେଳେ ଲକ୍ଷସ୍ଥଳକୁ ଯିବାରେ ସାହାଯ୍ୟ କରେ ତ କେତେବେଳେ କ୍ରନ୍ଦନର ଲହରୀ ଖେଳେଇଦିଏ। ଆଜି ରାଇପୁରରୁ ଆସୁଥିବା ମାଲ ବୋଝେଇ ଟ୍ରକ ପଦ୍ମପୁର ଗାଇସିଲେଟ ମଝିରେ ବୁରୋମୁଣ୍ଡା ଗାଁ ମୁଣ୍ଡରେ ଏକ ହୁଡ଼ା ପାଖରେ ପଦ୍ମପୁରରୁ ଗାଇସିଲେଟ ବାଟରେ ବାଟବଣା ହେବାର ଦେଖିବାକୁ ମିଳିଛି। ଟ୍ରକ ଚାଳକ ଶ୍ରୀ ବିକାଶ ସାହୁ ଗାଡି ନମ୍ବର CG 04 NS 8004 ଗାଡିକୁ ନିଜ ବାମପଟରୁ ଡାହାଣ ପଟକୁ ବାଟବଣା ହୋଇ ରାସ୍ତା ଉପରୁ ଗାଡି ଖସାଇ ଦେଇ ଜୀବନକୁ କିପରି ବଞ୍ଚାଇ ପାରୁଛନ୍ତି ଅନୁମାନ କରାଯାଉଛି। ସମୟ ସକାଳ 6ଟା ବେଳେ ନିଦ୍ରାଲୁ ଭାବରେ ରହି ମରଣ ମୁଖରୁ ରକ୍ଷା ପାଇଛନ୍ତି। ତାଙ୍କ ଗାଡି ଚକା ଯଦି ଭାସି ଯାଇନଥାନ୍ତା, ଗାଡି ଓଲଟି ମରଣ ମୁଖରେ ପଡ଼ିଥାନ୍ତେ। ଏହାର କାରଣ ରାସ୍ତା ଉପରେ ଖୋଲା ଯାଉଥିବା ପାଣିପାଇପ ଓ କେବୁଲ ତାର ଠିକ ଭାବରେ ମାଟି ଭର୍ତ୍ତି ନ ହୋଇ ଠିକାଦାରମାନେ ଯଥାଶୀଘ୍ର ବିଲ ଉପରେ ନଜର ରଖି ଲୋକମାନଙ୍କୁ ମରଣ ମୁହଁକୁ ଠେଲିଦେଉଛନ୍ତି, ଏହାର ଦୃଷ୍ଟିଗୋଚର କରାଇବାରେ। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍।